विमल, दाने दाने में केसर का दम है, इसमें केसर कहाँ है?
पीस भी दिखाओ खाली वाला।
ପୁରା ମାଛ ଭଜା ହେଇଛି, ପୁରା କଡ଼କ ମାଛ ଭଜା, ଏକ ନମ୍ବର हुआ है। ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ, ପୁରା ମାଛ ଭଜା ପୁରା କମ୍ପ୍ଲିଟ୍। ଏପଟର ପିଆଜ ପକେଇକି ପୁରା ପିଆଜ ପୁରା ଲାଲ ଲାଲ ହବା ନା ବନା ହବ। ମାନେ ବର୍ଷା ପାଗକୁ ମାଛ ତରକାରୀ, ଆହ କି ଆନନ୍ଦ! High friend, Jay Jagannath, welcome back to my new vlog। ତ ଦେଖନ୍ତୁ, ଆଜି ହେଉଛି ମାଛ ପାର୍ଟି। ତ ଆପଣଙ୍କୁ ମାନେ ଆଜି ମୁଁ କହିମି କେମିତି ମୁଁ ମାଛ ବନାଉଛି। ଦେଖନ୍ତୁ, ଏ ବାଲ ମାଛ ଆସିଛି ପୁରା। कितना है मछली? 1.5 किलो मछली आया है। इसको हम लोग बाल मछली बोलते हैं। ଦେଖ, ପୁରା ତାକୁ ହଳଦୀ ଲୁଣ ପକେଇକି ପୁରା ଗୋଳଉଛି। ଏପଟରେ ଦେଖନ୍ତୁ, ପିଆଜ ବି କାଟି ଦେଇଛି, ଟମାଟୋ କାଟି ଦେଇଛି, ଏଟାର ଅଦା ରସୁଣ ପେଷ୍ଟ। ତେଲ ଗରମ ହେଉଛି, ଗୁଳା ସରିଲାଣି, ଏବେ ଫ୍ରାଏ ହେବ। ଗୋଟେ ଗୋଟେ କରି ପକେଇବା।
चावल दाल बचा नहीं है तुम्हारे रूम में? क्या बाद में वो चावल उधर बचा है?
नहीं, हमारे लिए बनाना नहीं मालूम।
वही मैं पूछ रहा हूँ, तो इतना मेरे पास बचा भी है।
तुम नहीं खाओगे?
क्यों?
ଦେଖ, ମାଛ ପୁରା ଫ୍ରାଏ ହେଇଯାଇଛି।
मछली खाएगा सिर्फ? मछली नहीं खिलाएंगे बस।
बस मछली खाओगे? विमल, दाने दाने में केसर का दम है, इसमें केसर कहाँ है?
केसर अंदर पेट में जाता है तब।
केसर नहीं है, पता है, विमल में कचड़ा पट्टी बाहर निकल रहा है। ଆମ କମ୍ପାଉଣ୍ଡର ଜଣେ ମାନେ ବିମଲ ଖାଇଲା, ତା ଦେହରୁ ଗୋଟେ ମାନେ ଇଏ ଭଲା ମାନେ କଚଡ଼ା, ଯୋଉ ଗୁନିର, ଯୋଉ ଅଖା ଗୁନିର, ସେଇଟା ମାନେ ଗୋଟେ କଚଡ଼ା ବାହାରିଲା।
अरे यार, 50 रुपए का लाइटर आया था, लाया था खरीद के, 3 महीना भी नहीं चलता है, खराब हो जाता है यार। चाइना माल है, इसीलिए नहीं चलता है क्या?
मेड इन चाइना, इंडिया का माल लाओ।
इंडिया का माल लाया वहाँ 70 रुपए का।
कौन सा? ये मेड इन इंडिया है।
वो चाइना का नहीं है।
वो चाइना चाइना है, ऐसा ही होगा ना।
इंडिया है, ये। अब जापानीज वाला लाएंगे आप।
जापानीज वाला लाने का।
ये नहीं।
धनंजय भाई का लाइटर खराब है यही।
चलता नहीं है, इसको फेंकना।
फेंको, फेंको उसको, कचड़ा में फेंको। मेड इन चाइना का माल नहीं चलेगा इंडिया में। ତ ଫ୍ରେଣ୍ଡସ୍, ମାଛ ଭଜା ଚାଲିଛି। ଅଭିଷେକ ତାଙ୍କ ଗାଁରୁ ମିଠା ଆଣିଛି, ମିଠା ଦେଇଛି। ଆଉ ଦେଖନ୍ତୁ, ସେପଟେ ସେ ତାର ଜରି ପୁରେଇକି ଖାଇଲାଣି ସେ। ଦେଖନ୍ତୁ କେମିତି ଖାଉଛି, ଦେଖ। ये पान खा के आ गया है, पान नहीं लाया है मेरे लिए। ଆଉ ଦେଖନ୍ତୁ, ପୁରା ମିଠା, ପୁରା ବୁନ୍ଦିଆ ମିଠା ଆସିଛି, ଅଭିଷେକ ତାଙ୍କ ଗାଁରୁ ଆଣିଛି। शादी का है क्या? हाँ, किसका शादी था? तुम्हारा, तेरा? हूँ हूँ हूँ, मुंह में पूरा गुटखा डाल दिया है, ऊ ऊ हो रहा है।
पीस भी दिखाओ खाली वाला।
ପୁରା ମାଛ ଭଜା ହେଇଛି, ପୁରା କଡ଼କ ମାଛ ଭଜା, एक नंबर हुआ है। कैसा हुआ है?
एक नंबर बना।
एक नंबर। वो हो रहा है, फ्राई हो रहा है। ये ପେଟି ମାଛ ଫ୍ରାଏ ହେଉଛି। ଏ ମାଛ ପୁରା ପୁରା କଡ଼କ। ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ, ପୁରା ମାଛ ଭଜା ପୁରା କମ୍ପ୍ଲିଟ୍। ଏପଟର ପିଆଜ ପକେଇକି ପୁରା ପିଆଜ ପୁରା ଲାଲ ଲାଲ ହବା ନା ବନା ହବ। ମାନେ ବର୍ଷା ପାଗକୁ ମାଛ ତରକାରୀ, ଆହ କି ଆନନ୍ଦ! ପାଗ ପୁରା ବର୍ଷା ହେଉଛି ବାହାରେ ପ୍ରବଳ ଜୋର ହେଲା। ରୋଷେଇଟା କରିସାରିକି ଯାଇକି ଦେଖୁଛି, ଏତେ ଜୋର ବର୍ଷା ହେଉଛି, ତା ଦେହରେ ମାଛ ତରକାରୀ ପୁରା ମସ୍ତ, ପୁରା ମୁଡ୍ ପୁରା ମାନେ ଅଲଗା ପ୍ରକାର ପୁରା। ଦେଖନ୍ତୁ, ପୁରା ପିଆଜକୁ ଏଇନା ଲାଲ ଲାଲ ହେବା ଯାଏଁ ତାକୁ ପୁରା ଫ୍ରାଏ ହେବ, ତାପରେ ଯାଇକି ଆମର ମସଲା କଷା ହେବ। ସୋ ଫାଇନାଲି ଫ୍ରେଣ୍ଡସ୍, ମାଛ ତରକାରୀ ପୁରା ରେଡ଼ି। ଆଉ ବର୍ଷା ମାନେ ଗଲି ଦେଖିବା ପାଇଁ, ଦେଖିଲା ବେଳକୁ ବର୍ଷା ଟିକେ କମିଗଲାଣି ଆଉ ପୁରା ମାନେ ଉଦା ଅଛି ନା, ଦେଖେଇ ଦେଉଛି ଝରକାର। ଦେଖନ୍ତୁ, ମାଛ ତରକାରୀଟା ଦେଖନ୍ତୁ। ଫାଷ୍ଟ ଫାଷ୍ଟ ଆମ ଭିଡ଼ିଓ ଟପିକ୍ଟା ମାଛ। ଆଉ ଦେଖନ୍ତୁ, ପୁରା ରେଡ଼ି, ପୁରା ମାଛ ତରକାରୀ ରେଡ଼ି। ଆଉ ସେ ଟିକେ ବାହାରେ ଟିକେ ଯାଇଛନ୍ତି ହାୱା ଖାଇବା ପାଇଁ, ଆସିସାରିଲା ପରେ ତାପରେ ବଢ଼ା ହେଇକି ଖିଆ ହେବ। ଦେଖନ୍ତୁ, ଆମ ତ ମୁଁ ଯାଉଛି ବାହାରେ, ଦେଖନ୍ତୁ, ମାନେ ଝରକାରେ ଦେଖାଉଛି ହେଲା। ବର୍ଷା ଏବେ କମିଯାଇଛି, ଆପଣ ବିଶ୍ୱାସ କରିବେନି, ପୁଣି କହିବେ କହିକି ଦେଖେଇଲାନି। ଦେଖିପାରୁଛୁ, ଏଠି ପୁରା ଓଦା ଦେଖନ୍ତୁ ଅଛି, ଦେଖନ୍ତୁ, ପୁରା ଟିପ୍ ଟିପ୍ ହେଉଛି, କିନ୍ତୁ ରାତିରେ ବେଶୀ ଦେଖାହେଉନାହିଁ। ଆଉ ବର୍ଷା ଟିକେ କମିଯାଇଛି। ଏଇସବୁ ଡ୍ରେସ୍ ସବୁ ପୁରା ରଖିଦେଉଛନ୍ତି, ସାଲେ ଗଳି ପଡ଼ୁଛି। ଏ ଦେଖନ୍ତୁ କେମିତି ଶୋଇଛି, ଖାନା ଖା କେ। ଏ ତ ଆଇଁଷ ଖାଏନି, ସେଥିପାଇଁ ସେ କେମିତି ଶୋଇଛି ଦେଖନ୍ତୁ। ଆଉ ସବୁ ବାହାରିକି ଯାଇଛନ୍ତି, ଆସିନେ ଖିଆ ହେବ। ଆଉ ଏ ବାଲା ପଙ୍ଖା ଚାଲୁ। ଏ ଖାଲି ଅନେଇକି ବସିଛି, ମୁଁ ଭିଡ଼ିଓଟା ବନ୍ଦ କରିବି, ସେ ଗୀତ ବଜେଇବ। बजा तो थोड़ा गाना, थोड़ा सुनते हैं। गाना बजा ना, एक भोजपुरी का गाना बजा।
ମାନେ ଭୋଜପୁରୀ ଗୀତ ବାଜିବ, କପିରାଇଟ୍ ଆସିବ କ'ଣ ମୁଁ ଜାଣିନାହିଁ, ତ ଟିକେ ଏନ୍ଜୟ କରିନେବା ଭୋଜପୁରୀ ଗୀତ।
कॉपीराइट नहीं आएगा।
कॉपीराइट आ जाएगा, रहने दे। गाना फाना कुछ मत बजा ब्लॉग में, साला कॉपीराइट मार देंगे, क्या फायदा। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ମାଛ ପୁରା ମାନେ ଦେଖନ୍ତୁ କେତେ କେତେ ଛୋଟ ଛୋଟ ପିସ୍, ପୁରା ଖାଇବା ବଢ଼ା ହେଇଯାଇଛି। ଏ ହେଉଛି ଡାଲଚିନି। ପୁରା ଏବେ ଖିଆ ହବ।
ले लो, खाओ तुम।
ଖିଆ ହବ। ଆଜି ମ୍ୟାଚ୍ ଅଛି, ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅଛି। ଖିଆ ସରିବ, ତାପରେ ମ୍ୟାଚ୍ ଦେଖା ହବ।
उसका वो नहीं मत लेना क्या।
आपका दाल जबरदस्त हुआ है।
दाल इसलिए मैं बोला दाल में नहीं खाने का, तुमका पचा नहीं पाएगा।
अरे, जबरदस्त दाल बनाया हो।
खाओ खाओ, पूरा जबरदस्त माछ।
ବର୍ଷା ଦିନ ଆସିଲା କି ନାହିଁ, ମାନେ ଡ୍ରେସ୍ ଦେଖନ୍ତୁ ପୁରା ମାନେ ଶୁଖି ନାହିଁ, ତାକୁ ଏଇଖିଣା ଫ୍ୟାନ୍ ହାୱା ଶୁଖିବାକୁ ପଡ଼ିବ। ତ ଖାଇବା ଆମର ସରିଲାଣି, ତ ଆଜି ପାଇଁ ଏତିକି। ପୁରା ମାନେ ଏଇଖିଣା ନିଦ ଜୋର, ଖେଳ ଆରମ୍ଭ ହେଇଗଲାଣି, ଖେଳ ଦେଖିବା। I Hope video ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବ ନ୍ୟୁ ବ୍ଲଗ୍ରେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏବେ ଡ୍ରେସ୍ ଶୁଖେଇବା ଚାଲ।